ଆମକୁ ଏମିତି ନୋଟିସ୍ ଏମିତି ଶୁଣିବାକୁ ମିଳିଲା କି ଆମର ବିବିଏ, ଆମର ପୁରା ଡିପାର୍ଟମେଣ୍ଟ ବିବିଏ ଆଉ ଏମବିଏ ଆମର ସିଫ୍ଟ ହେଉଛି ନରାଜ ନୂଆ କ୍ୟାମ୍ପସ୍, ଯେଉଁ ମହାନଦୀ କ୍ୟାମ୍ପସ୍ ହେଉଛି, ସେଇଠି ଆମର ସିଫ୍ଟ ହେଉଛି। ଆଉ ଆମକୁ ବିନା ଷ୍ଟୁଡେଣ୍ଟସ୍ ମାନଙ୍କୁ ବିନା ନୋଟିସ୍ ଦେଇକି ସେମାନେ ମଣ୍ଡେଠୁ ସିଫ୍ଟିଂ ଷ୍ଟାର୍ଟ କରୁଛନ୍ତି ସେମାନେ।
ଆଚ୍ଛା, ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ କି ଆମକୁ ଏଇଠି ଯେତିକି ଫ୍ୟାସିଲିଟି ମିଳୁଛି, ସେଇଠି ବି ସେତିକି ଫ୍ୟାସିଲିଟି ମିଳୁ। ସେଇଠି ଗର୍ଲସଙ୍କ ପାଇଁକା ବିଲକୁଲ ବି ସେଫ୍ଟି ନୁହଁ। ଆମେ ଯେତିକି ଶୁଣିବାକୁ ମିଳିଲାଣି, ସେଇଠି ଗର୍ଲସ ମାନେ ଯଦି 5ଟା ପରେ ବାହାରିଲେ ତାଙ୍କ ଜୀବନ ପ୍ରତି ବହୁତ କ୍ଷତି ଅଛି।
ଆଜ୍ଞା। ଆଚ୍ଛା, ସେଠି ଏତେ ସୁବିଧା ସୁଯୋଗ ନାହିଁ ଆପଣ କହୁଛନ୍ତି?
ସେଇଠି ସୁବିଧା କିଛି ବି ନାହିଁ, ଟ୍ରାନ୍ସପୋର୍ଟେସନର କିଛି ସୁବିଧା ନାହିଁ, ଗର୍ଲସଙ୍କ ହଷ୍ଟେଲ ଏପର୍ଯ୍ୟନ୍ତ ପୁରା କରାହେଇନି।
କେବଳ ବିବିଏ ଡିପାର୍ଟମେଣ୍ଟ ଯାଉଛି ନା?
ନା, ସେଲଫ ଫାଇନାନ୍ସ ସବୁ IST ITM ସେଇଠି ଷ୍ଟାର୍ଟ ହେଇଗଲାଣି ଏବେ ଫିଲହାଲ ପାଇଁକା।
ଏ ନେଇ ଆପଣ ଜଣେଇଛନ୍ତି କୁଳପତିଙ୍କୁ ଲିଖିତ ଆକାରରେ?
ହଁ, ଆମେ ଲିଖିତ ଆକାରରେ ଆମେ ଏବେ ହିଁ ଆପ୍ଲିକେସନ ଦେଇଦେଇଛୁ ଭିସିଙ୍କୁ, କିନ୍ତୁ ସିଏ ତାଙ୍କ ପାଖରୁ କିଛି ବି ରେସ୍ପଣ୍ଡ ଦଉନାହାନ୍ତି।
ହଁ, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆଟଲିଷ୍ଟ ଏବେ ଆମକୁ ଖାଲି ଭିସି ଏହା ଲେଖିକି ଦଉ କି ସେଇଠି ସବୁ ଫ୍ୟାସିଲିଟି ଅଛି ଆଉ ଆମ ସେଫ୍ଟି ସେଇଠି ଅଛି। ଯଦି ସେ ସେଠି ଲେଖିଦେବେ କି ଆମକୁ ସବୁ ଫ୍ୟାସିଲିଟି ଦିଆହେଉଛି, ତାହେଲେ ଆମେ ଯିବୁ, ନହେଲେ ଯିବୁନି। Because ଆମ ପ୍ଲେସମେଣ୍ଟ ଏଇଠି ହ୍ୟାମ୍ପର ହେଉଛି, ଏଇଠି ଆମର ପଢ଼ା ବି ବହୁତ ଏଇଠି ସ୍କିପ୍ ହେଲାଣି, ଆମର ଏଇଠି କ୍ଲାସେସ୍ ବି ହେଉନି। ଆମର ସେଇଠି ବି ଇଭେନ୍ ଗର୍ଲସ ହଷ୍ଟେଲ ପୁରା ଖାଇବା ପିଇବା କିଛି ନାହିଁ, ସେଇଠି ଡିସ୍ପେନ୍ସରୀ ବୋଲିକି କିଛି ନାହିଁ, ୱାର୍ଡେନ୍ ସେଇଠି 5ଟା ପରେ ରହୁନାହାନ୍ତି, ଗର୍ଲସଙ୍କ ସେଫ୍ଟି ବୋଲିକି କିଛି ନାହିଁ। ଆଉ ସେଇ ଜାଗାକୁ ଆମକୁ ଭିସି ଆମକୁ ପଠଉଛି।
ଆମର ଷ୍ଟୁଡେଣ୍ଟ ମାନେ ସବୁଠୁ ମାନେ ଏତେ ବ୍ୟସ୍ତ ହେବାର ମେନ୍ କାରଣ ହେଉଛି କି ନା ଆମକୁ ଶୁଣିବାକୁ ମିଳୁଛି କି ଆମର ଏଇ ସପ୍ତାହେ ଭିତରେ, କହିବାକୁ ଗଲେ ସୋମବାରଠୁ ଆମ ଡିପାର୍ଟମେଣ୍ଟ ସେପଟକୁ ସିଫ୍ଟ ହେଇଯିବ।
ଆଚ୍ଛା।
ଅବିକା ଆମେ ଆମର ଏଇ ଥାର୍ଡ଼ ଇୟର୍ କ୍ୟାରିୟର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଅଛୁ। ଆମର ପ୍ଲେସମେଣ୍ଟ ବଗେରା ଷ୍ଟାର୍ଟ ହେବା ଉପରେ ଅଛି। ଗୋଟେ ଆକାଡେମିକ୍ ସେସନ୍ ଚାଲିଛି। ଗୋଟେ ଆକାଡେମିକ୍ ସେସନ୍ ମଝିରେ ପିଲାମାନଙ୍କୁ ଯଦି ସିଫ୍ଟିଂ କରିବାକୁ ଇଏ କରୁଛନ୍ତି, ପେରେଣ୍ଟସ୍, ଷ୍ଟୁଡେଣ୍ଟସ୍ ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି। ଅବିକା ଗଲେ କ୍ଲାସ୍ ବନ୍ଦ ହେବ। ସେପଟେ କିଛି ଅବିକା ଫ୍ୟାସିଲିଟିଜ୍ ନାହିଁ। ପିଲା ଆମର ଏଠି ବଏଜ୍ ମାନେ, ଗର୍ଲସ ମାନେ, ସେଲ୍ଫ ଫାଇନାନ୍ସ ପିଲାଙ୍କୁ ତ ଏଠି ପ୍ରଫେସନାଲ୍ କୋର୍ସ ପିଲାମାନେ, ଆମର ତ ଏଠି ହଷ୍ଟେଲ ମିଳିନି ରେଭେନ୍ସା କ୍ୟାମ୍ପସ୍ ଭିତରେ। ତ ବାହାରେ ପିଲା ସମସ୍ତେ ପିଜି ଫିଜିରେ ହଷ୍ଟେଲ ନେଇକି ରହୁଛନ୍ତି। ସେଠି ସମସ୍ତଙ୍କୁ ଆଡ଼ଭାନ୍ସରେ ବର୍ଷେ ପାଇଁ କି 6 ମାସ ପାଇଁ ସବୁ ଆଡ଼ଭାନ୍ସରେ ପଇସା ଦେଇକି ରଖିଛନ୍ତି। ଅବିକା ଯଦି ସେ ହଠାତ୍ ସେଠି ସିଫ୍ଟ କରିବାକୁ କହିବେ, ସେଠି ତ ବଏଜ୍ମାନଙ୍କ ପାଇଁ ହଷ୍ଟେଲ ନାହିଁ। ଗର୍ଲସମାନଙ୍କ ପାଇଁ ଯେଉଁ ହଷ୍ଟେଲ ଅଛି, ସେଠି କେତେ ଜଣଙ୍କୁ ମିଳିବ ତାର ବି ଆଲଟମେଣ୍ଟ ଠିକ୍ ନାହିଁ। ସେଠି ହଷ୍ଟେଲରେ ପିଲାମାନଙ୍କ ଯେଉଁ ଆମ ସାଙ୍ଗମାନେ ଅଛନ୍ତି, ସେମାନେ ସବୁ କହୁଛନ୍ତି ତାଙ୍କର କେତେ ଅସୁବିଧା ଫେସ୍ କରୁଛନ୍ତି। ITM ପାଣି ପିଇବାକୁ ଠିକ୍ସେ ମିଳୁନି। ଗୋଟେ ରାତି ଅଧରେ ଯଦି କେତେବେଳେ ମେଡ଼ିକାଲ ହେଲା, ପ୍ରୋବ୍ଲେମ୍ ହେଲା, ମେଡ଼ିକାଲ ଯିବା ପାଇଁ 5-6 କିଲୋମିଟର ଜାଗା ପାଖରେ ମେଡ଼ିକାଲ ନାହିଁ।
ଆପଣ ଚାହୁଁଛନ୍ତି ଯେ ସେଠିକି ସିଫ୍ଟ ନ ହଉ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଠିକ୍ ନ ହେଇଛି।
ଯେ ଆମକୁ ଆଗରୁ ଯେତିକି ସବୁ ପ୍ରମିସ୍ କରାହେଇଥିଲା, ସବୁ ଫ୍ୟାସିଲିଟିଜ୍, ଆମେ ଏଠି କ୍ଲାସରୁମ୍ରେ ଏସିରେ ବସୁଛୁ, ସ୍ମାର୍ଟ କ୍ଲାସ୍ରେ ବସୁଛୁ, ଭଲ ବେଞ୍ଚରେ ବସୁଛୁ।
ଆଚ୍ଛା।
ଆମେ ସବୁଠୁ ବେଶୀ ପଇସା ଦେଉଛୁ ବୋଲି ଆମ ପଇସାରେ ଆମେ ଏଠି ବସୁଛୁ।
ଆଚ୍ଛା।
ଆମ ଡିପାର୍ଟମେଣ୍ଟ ଆମେ ଯଦି ସବୁ ଫ୍ୟାସିଲିଟିଜ୍ ଆମେ କମ୍ଫର୍ଟରେ ଅଛୁ, ଆମେ ଛାଡ଼ିକିନା ଅଲଗା ଜାଗାକୁ ଯିବୁ କ'ଣ ପାଇଁ, ଯେଉଁଠି ଏତେ ଅସୁବିଧା ଅଛି, ଅବି ଯାକେ ଡେଭଲପମେଣ୍ଟ ହେଇନି?
ଠିକ୍ ଅଛି।
ଆକ୍ଚୁଆଲି ବିନା ନୋଟିସ୍ରେ ଯାହା ଆଜି ଆମେ ସକାଳେ କ୍ଲାସ୍ କରି ଗଲାବେଳକୁ ଆମର ସିଫ୍ଟିଂ ପାଇଁ ମାନେ ଗୋଟେ ଚାଲିଥିଲା ଡିସ୍କସନ୍। ତ ଆମେ ଯେତେବେଳେ ପଚାରିଲୁ ସେ ଭାଇମାନଙ୍କର କ'ଣ ହେଉଛି, ସେ କହିଲେ କି ସୋମବାର ଦିନଠୁ କାଲି ତୁମର ଟେବଲ୍ ଚେୟାର ସବୁ ଯିବ, ଲାଇବ୍ରେରୀ ବହି ଯିବ, ସୋମବାର ଦିନଠୁ ତୁମର ସେଇଠି କ୍ଲାସ୍ ହେବ। ତ ଆମର ଗୋଟେ ନୋଟିସ୍ ଆସିନି।
ଆଚ୍ଛା।
ଯେତେବେଳେ ଆଗରୁ ବି ଆମକୁ ଆପ୍ରୋଚ୍ କରିଥିଲେ କି ସେଇ କଲେଜ ମାନେ ସେଇ ୟୁନିଭର୍ସିଟିରେ ତୁମର କ୍ଲାସ୍ ହେବ, ଆମେ ମନା କରିଥିଲୁ, because ଆମର ଗୋଟେ ପ୍ରଫେସନାଲ, ଶୁଣନ୍ତୁ, ଆମର ଗୋଟେ ପ୍ରଫେସନାଲ କୋର୍ସ, ପ୍ରଫେସନାଲ କୋର୍ସରେ ଗୋଟେ ସରାଉଣ୍ଡିଂ ଦରକାର ଥାଏ।
ଆଚ୍ଛା, ଅସୁବିଧା କ'ଣ ରହୁଛି ଆପଣ? ଆଚ୍ଛା।
ଆମର ଦେଖିବେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟର ଅଛି, ଦେନ୍ ଆମର ଏଇଠି ଏସି ଲାଗିଛି, ଆମର ଫିସ୍ ବି ସେତିକି ନେଉଛନ୍ତି, ଆମ ପଇସାରେ ଆମକୁ ସେଇ ପାଠ ପଢ଼ଉଛନ୍ତି।
ଆଚ୍ଛା।
ଏଇଠି ଗଭର୍ଣ୍ଣମେଣ୍ଟ କିଛି ମୁଣ୍ଡ ପଶାଏନି, ସେଇଟା ସେଲ୍ଫ ଫାଇନାନ୍ସିଂ ଯେହେତୁ ଆମେ ଆମ ପଇସାରେ ହିଁ କରୁଛୁ।
ଆଚ୍ଛା।
ତ ITM ISTକୁ ବି ପଠେଇ ଦେଇଛନ୍ତି, ଆଜି ଯାଏଁ ତାଙ୍କର ଗୋଟେ କମ୍ପ୍ୟୁଟର ଲ୍ୟାବ୍ ହେଇପାରିଲାନି।
ଆଚ୍ଛା। ଆଚ୍ଛା।
ତ ଏବେ ଆମର ପ୍ଲେସମେଣ୍ଟ ଟାଇମ୍ରେ ଆମେ କେଉଁ ହିସାବରେ ସେଠି ଯିବୁ? ଆଉ ଗୋଟେ କଥା, ଯେମିତିକି ପିଲା ଯେହେତୁ ସେଲ୍ଫ ଫାଇନାନ୍ସିଂ ହଷ୍ଟେଲ ରହୁନଥିଲେ, ପିଲା ପ୍ରାଇଭେଟ୍ ହଷ୍ଟେଲରେ ରହୁଥିଲେ।
ଆଚ୍ଛା।
ପ୍ରାଇଭେଟ୍ ହଷ୍ଟେଲରେ ଯେଉଁ ରହିଲେ ପିଲା ସେଇଠି ସିକ୍ୟୁରିଟି ମନି ଡିପୋଜିଟ୍ କରୁଛନ୍ତି 10,000, 20,000, 12,000। ତ ସେ ମନିଟା ବର୍ଷେ ଯାଏଁ ରିଟର୍ନ ହେବନି, ତ ସେ ପଇସା କିଏ ଦେବ?
ଆଚ୍ଛା। ଆଚ୍ଛା। ଆଚ୍ଛା।
ସମସ୍ତେ ତ ଫାଇନାନ୍ସିଆଲି ଷ୍ଟେବଲ୍ ଥିବା ମାନେ ନାହିଁ ନା, କାହା ବାପା କାହା ମା କୋଉଠୁ ଲୋନ୍ କରିକି ଆଣିକି ବି ଛୁଆକୁ ପାଠ ପଢ଼େଇ ପାରୁଛନ୍ତି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ କଲେଜରେ କାହିଁକି ପିଲା ପାଠ ପଢ଼ୁଛନ୍ତି?
ଆଜ୍ଞା। ଆଚ୍ଛା।
ସେତିକି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନଥାନ୍ତି ବୋଲି ସେମାନେ ଏଇଠି ପଢ଼ୁଛନ୍ତି।
ଆଚ୍ଛା। ଆଚ୍ଛା, ଆପଣ କେତେ ପିଲା ଅଛନ୍ତି ବିବିଏ ଆଉ ଏମବିଏରେ ମିଶିକି?
ଦେଖନ୍ତୁ, ଏବେ ଫାର୍ଷ୍ଟ ଇୟର ତ ଆଡ଼ମିସନ୍ ମାନେ ନୂଆ ନୂଆ ନେଇଛି, ତାଙ୍କର ତ ମୁଁ କହିପାରିବିନି, ବଟ୍ ତିନିଟା ବ୍ୟାଚ୍ରେ ଗୋଟେ ବ୍ୟାଚ୍ର ଷ୍ଟ୍ରେନ୍ଥ ହେଲା 68।
ଆଚ୍ଛା। ଆଚ୍ଛା।
ଆଗରେ ଷ୍ଟ୍ରେନ୍ଥ ଅଧିକା ଥିଲା, ଷ୍ଟ୍ରେନ୍ଥ ଏବେ କମା ବି ହେଇଯାଇଛି, 68।
ଆଚ୍ଛା।
ଆଉ 68 ଇଣ୍ଟୁ 3 କରିଦିଅନ୍ତୁ, ପାଖାପାଖି 150ଟା ପିଲା ଧରି ନିଅନ୍ତୁ।
ଆଚ୍ଛା।
ଆଉ MBAର ଫାର୍ଷ୍ଟ ଇୟର ଜଏନ୍ କରନ୍ତି ତ ଆମେ 48 ଅଛୁ। ମାନେ ଗୋଟେ ଡିପାର୍ଟମେଣ୍ଟର ଆମର ପାଖାପାଖି ପିଲା ଯଦି ଦେଖିବାକୁ ଗଲେ 300ରୁ 350 ପିଲା ଥିବେ।
ଆପଣଙ୍କ ମତରେ ସେକେଣ୍ଡ କ୍ୟାମ୍ପସରେ ଠିକ୍ଠାକ୍ ଭାବେ କାର୍ଯ୍ୟ ନ ହେବାରୁ ଆପଣ ଯିବାକୁ ଅନିଚ୍ଛୁକ?
ହଁ, ଆଉ ସେଇଠି ବଏଜ୍ ହଷ୍ଟେଲ ବି ନାହିଁ, କ୍ୟାଣ୍ଟିନ୍ ବି ନାହିଁ, ଗୋଟେ ଡିସ୍ପେନ୍ସରୀ ନାହିଁ, ବହୁତ ସମସ୍ୟା ଅଛି। ଗୋଟେ ରାତିରେ କିଛି ଦେହ ବି ଖରାପ ହେଲେ ମାନେ ସେ ଷ୍ଟୁଡେଣ୍ଟ ଆସିଲା ଭିତରୁ ବହୁତ କିଛି ହେଇଯାଇଥିବ।